ଦାଦନ ଦୁଃଖ, ଅସହାୟ ଟୁନୀ ସିଦ୍ଧାନ୍ତକୁ ସାହା ହେବ କିଏ? ସାହାଯ୍ୟ ଅପେକ୍ଷାରେ ଦୁଇ କୁନି ଭାଇ ଭଉଣୀ, ପେଟ ପୋଷିବାକୁ ଦାନାଟିଏ ପାଇଁ ନାହିଁ ସମ୍ବଳ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅଧୀନରେ ଥିବା ମାନଝରୀ ଗ୍ରାମର ଟୁନି କାଣ୍ଡ ବୟସ 16 ଏବଂ ସିଦ୍ଧାନ୍ତ କାଣ୍ଡ ବୟସ 13 ନାବାଳକ ଦ୍ୱୟ ବାପା ଉଦ୍ଧବ କାଣ୍ଡଙ୍କୁ ହରାଇ ଅସହାୟରେ କାଳାତିପାତ କରୁଛନ୍ତି। ନା ଅଛି ଆର୍ଥିକ ସମ୍ବଳ, ନା ଅଛି ପରିଶ୍ରମ କରି ପ୍ରତିପୋଷଣ କରିବାର ଶକ୍ତି। ସୂଚନା ମୁତାବକ, ଉଦ୍ଧବ କାଣ୍ଡ 46 ବର୍ଷ ଗତ ଡିସେମ୍ବର ମାସରେ ତେଲେଙ୍ଗାନା ରାଜ୍ୟର ଭେଲିପାଲି ଅଞ୍ଚଳର ଏକ ଇଟା ଭାଟିରେ କାମ କରିବାକୁ ଯାଇଥିଲେ। କିନ୍ତୁ ଗତ ମାସ 31 ମାର୍ଚ୍ଚ 2024 ତାରିଖ ରବିବାର ଦିନ ତାଙ୍କ ମରଶରୀର ଆମ୍ବୁଲାନ୍ସ ଯୋଗେ ଗାଁକୁ ପହଞ୍ଚିଥିଲା। ଟୁନି କାଣ୍ଡ ନିରକ୍ଷର ଥିବାବେଳେ ସିଦ୍ଧାନ୍ତ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ମା ମୁକ୍ତା ଦେଇ ଗତ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ଦୁଇ ପୁଅ ଝିଅର ପ୍ରତିପୋଷଣ କରିବାକୁ ଯାଇ ଶେଷରେ ଫେରିଲା ବାପାଙ୍କ ଶବ। ଏପରି କ୍ଷେତ୍ରରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ଦୁଇ ଭାଇ ଭଉଣୀ। 80 ବର୍ଷୀୟ ଜେଜେବାପା ଖଟରୁ ଉଠିବାର ଶକ୍ତି ନାହିଁ। ବର୍ତ୍ତମାନ ସୁଦ୍ଧା କୌଣସି ଆର୍ଥିକ ସାହାଯ୍ୟ ପାଇନଥିବା କହିଛନ୍ତି ଘର ଲୋକେ। ଏଣୁ ସ୍ଥିତି ସଙ୍କଟାପନ୍ନ ଅବସ୍ଥାରେ ସାହାଯ୍ୟ ପାଇଁ ଅନାଇ ବସିଛନ୍ତି କୁନି ଭାଇ ଭଉଣୀ। ଦେଖାଯାଉ ଖବର ପ୍ରସାରଣ ପରେ ପ୍ରଶାସନ କି ପଦକ୍ଷେପ ନେବ ଓ କାହାର ସାହାଯ୍ୟର ହାତ ବଢ଼ୁଛି, ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାରୁ ଅଶ୍ୱିନୀ ମଲ୍ଲିକଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।